କୌଣସି ନୈତିକ ଅଧିକାର ନାହିଁ ବିଜୁ ଜନତା ଦଳର ଯେ ତାଙ୍କ ଫଟୋ ଧରିକି ବୁଲେଇବାଟା। ଘାସିରାମ ମାଝୀକୁ ଭୋଟ ଦେଲେ ସେ ଲାଭ କ'ଣ ତାଙ୍କର ଅଛି? ସିଏ ଖାଲି ଭୋଟ ଦଉଥିବେ, କିଛି କେବେ ଜିତୁ ନଥିବେ, କିଛି କରୁନଥିବେ, ଲାଭ କ'ଣ? ସିଏ ତ ଲଢ଼ିଲେଣି, 7 ଥର 8 ଥର ଲଢ଼ିଲେଣି, ସେ ତ ଆହୁରି ଲଢ଼ିବି କହୁଛନ୍ତି। ଖାଲି କ'ଣ ଲଢ଼ିବା ପାଇଁ ବୋଲି ଆଦିବାସୀ ଲୋକ ଭୋଟ ଦେବେ?
ନୂଆପଡା ଉପନିର୍ବାଚନ ପ୍ରଚାର ଶେଷ ଦିନ ଆଜି ଏବଂ ନେତାମାନେ ଡୋର ଟୁ ଡୋର କ୍ୟାମ୍ପେନ୍ ଜାରି ରଖିଛନ୍ତି। ଭୋଟରମାନଙ୍କୁ ବୁଝାଉଛନ୍ତି, ସଚେତନ କରାଉଛନ୍ତି, କାହିଁକି ନିଜ ଦଳକୁ ଭୋଟ ଦେବେ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଆମେ ଏହି ସମୟରେ ପହଞ୍ଚିଥିଲୁ ମୋଟା ନୂଆପଡ଼ା ଗ୍ରାମ ପଞ୍ଚାୟତରେ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରାଙ୍କ ନେତୃତ୍ୱରେ ଏହି ଅଞ୍ଚଳଟି କିଭଳି ଭାରତୀୟ ଜନତା ପାର୍ଟି ପାଖକୁ ଭୋଟ ଯିବ ସେଥିପାଇଁ ପ୍ରୟାସ କରୁଛନ୍ତି ଏବଂ କର୍ମକର୍ତ୍ତାମାନେ ମଧ୍ୟ ଡୋର ଟୁ ଡୋର ବୁଲୁଛନ୍ତି। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ଭାସ୍କରକୁ। ଆପଣ ଯେତେବେଳେ ପ୍ରଥମେ ଏଇ ଦାୟିତ୍ୱ ନେଲେ ଏବଂ ଏହି ଅଞ୍ଚଳ ଗୁଡ଼ିକ ବିରୋଧୀଙ୍କ ପାଖରେ ଥିଲା କୁହାଯାଉଥିଲା, ତେବେ ଧୀରେ ଧୀରେ ବିଜେପି ଖାତାକୁ ଯାଉଛି ଭୋଟ ବୋଲି ଆମେ ଜନସାଧାରଣଠାରୁ ଶୁଣୁଥିଲୁ। କେତେ ଚ୍ୟାଲେଞ୍ଜ ହେଉଛି ଏ ପ୍ରଚାର କରିବାରେ ଏବଂ ଯେହେତୁ ଏଇ ସିଟ୍ଟି ବିଜୁ ଜନତା ଦଳ ପାଖରେ ଥିଲା, ବିଧାୟକଙ୍କ ପାଖରେ, ବିଜେପି ପାଖକୁ ଆସିବ ବୋଲି କାହିଁକି ଆପଣ ଆଶାବାଦୀ?
ଦେଖନ୍ତୁ, 2024 ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେ ସାଧାରଣ ନିର୍ବାଚନରେ ଏଠୁ ବିଜେଡ଼ିର ଯିଏ ବିଧାୟକ ଥିଲେ, ସ୍ୱର୍ଗତ ରାଜୁ ଢୋଲକିଆ ଯେଉଁ ଥିଲେ, ସିଏ ତାଙ୍କର ଏଠି ବହୁତ ଲୋକ ଥିଲେ, ଲୋକପ୍ରିୟ ଥିଲେ ଏବଂ ତାଙ୍କର ଦେହାନ୍ତ ପରେ ସେମାନେ ତାଙ୍କ ପୁଅକୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କରାହେଇଛି। ତେଣୁକରି ବର୍ତ୍ତମାନ ପୂର୍ବରୁ ଯେଉଁ ଯିଏ ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଭିନନ୍ଦନ ବାବୁ ଥିଲେ, ସେ ତାଙ୍କର ସମସ୍ତ ସମର୍ଥକ ଭାରତୀୟ ଜନତା ପାର୍ଟିର ଏବଂ ଜୟ ରାଜୁ ଢୋଲକିଆଙ୍କର ଯେତିକି ସମର୍ଥକ ଥିଲେ, ବର୍ତ୍ତମାନ ସମସ୍ତେ ମିଶି ଯାଇଛନ୍ତି। ହେଲେ ଆମ ଶକ୍ତିଟା ଦ୍ୱିଗୁଣିତ ହେଇଯାଇଛି। ଆମେ ଏଇଠି 3 ନମ୍ବର ପୋଜିସନରେ ଥିଲୁ, ବର୍ତ୍ତମାନ ଆମେ 1 ନମ୍ବର ପୋଜିସନକୁ ଆସିଯାଇଛୁ।
ବିଜୁ ଜନତା ଦଳ କହୁଛି ଯେ ଆମର କର୍ମୀ ଆମ ସହିତ ଅଛନ୍ତି, ଆପଣ ତାଙ୍କ ନେତା ନେଇଯାଆନ୍ତୁ, ସରପଞ୍ଚ ସମିତି ସଭ୍ୟ ନେଇଯାଆନ୍ତୁ, କିନ୍ତୁ କର୍ମୀମାନଙ୍କୁ ଆମେ ଜାବୁଡ଼ି ଧରୁଛୁ। ଆପଣ କଷ୍ଟ ହଉନି କର୍ମୀମାନଙ୍କୁ ବୁଝେଇବା ପାଇଁ?
ଦେଖନ୍ତୁ, ଯେତେବେଳେ 11 ତାରିଖ ଇଭିଏମ୍ରେ ସବୁ ଭୋଟ ପଶିବ, ତାଙ୍କ ଷ୍ଟେଟମେଣ୍ଟ 14 ତାରିଖ ଦିନ ରେଜଲ୍ଟ ବାହାରିଲେ ବଦଳିବ। ତେଣୁ ନିଶ୍ଚିତ ରୂପରେ ଏଇଟା କହିବାର ଆବଶ୍ୟକତା ନାହିଁ ନେ। କାରଣ ରାଜୁ ଭାଇଙ୍କୁ ଏଠି ବହୁତ ଭଲ ପାଉଥିଲେ, ତାଙ୍କ ସୁପୁତ୍ରଙ୍କୁ ଜୟ ଢୋଲକିଆକୁ ଏଠି ଲୋକ ବହୁତ ଭଲ ପାଉଛନ୍ତି ଏବଂ ସେ ବି ଘରୋଇ ଲୋକ ଥିଲା, ଘରେ ଘରେ ପହଞ୍ଚୁଥିଲେ। ନିଶ୍ଚିତ ଭାବରେ ଏଠି ଜୟ ଢୋଲକିଆଙ୍କର ବହୁତ ବିପୁଳ ସଂଖ୍ୟାରେ ବିଜୟ ହେବ।
ଜୟ ଢୋଲକିଆଙ୍କର ପପୁଲାରିଟି ଆଜି ବି ଅଛି କହୁଛନ୍ତି ଆପଣ, କିନ୍ତୁ ତାଙ୍କ ଫଟୋ ଆପଣ ବି ମାରୁଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ବି ତାଙ୍କ ଫଟୋ ମାରୁଛନ୍ତି। ତେଣୁ ରାଜୁ ଢୋଲକିଆଙ୍କର ବର୍ତ୍ତମାନ ପ୍ରକୃତରେ ସିମ୍ପାଥି, ପ୍ରକୃତରେ ଭୋଟଟା କାହାକୁ ଯିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ବାସ୍ତବ ସତ୍ୟ କଥା କହିବାକୁ ଗଲେ, ବିଜୁ ଜନତା ଦଳର ସେ ବିଧାୟକ ଥିଲେ। ଯେତେବେଳେ ବିଧାୟକ ତାଙ୍କ ଦେହ ଅସୁସ୍ଥ ହେବା ସମୟରେ ତାଙ୍କର ସର୍ବୋଚ୍ଚ ନେତା ତାଙ୍କୁ କୌଣସି କଥାରେ ତାଙ୍କର ପଚାରି ନଥିଲେ ଏବଂ ସେ ସାହାଯ୍ୟ ଲୋଡ଼ିଥିଲେ। ଯେହେତୁ ସାହାଯ୍ୟ ଲୋଡ଼ିବା ସତ୍ତ୍ୱେ ମଧ୍ୟ ତାଙ୍କୁ ପଚରା ଯାଇନଥିଲା, ଦଶହା କର୍ମ ଏକାଦଶରେ ମଧ୍ୟ ସେମାନେ ଆସିନଥିଲେ ଏବଂ ତାଙ୍କୁ ଦେଖା କରିବାକୁ ମଧ୍ୟ ସୌଜନ୍ୟମୂଳକ ଯେଉଁ ସାକ୍ଷାତ ସେଟା ମଧ୍ୟ କରିନଥିଲେ। ଏଥିରୁ ତାଙ୍କର କୌଣସି ନୈତିକ ଅଧିକାର ନାହିଁ ବିଜୁ ଜନତା ଦଳର ଯେ ତାଙ୍କ ଫଟୋ ଧରିକି ବୁଲେଇବାଟା। ତାଙ୍କ ସୁପୁତ୍ର ଯେହେତୁ ତାଙ୍କ ପରିବାରର ସଦସ୍ୟ, ସେ ହିଁ ତାକୁ ଉତ୍ତରାଧିକାରୀ, ସେଇ ହିଁ ତାଙ୍କୁ ସିମ୍ପାଥି ଭୋଟଟା ତାଙ୍କୁ ହିଁ ମିଳିବାର ଆବଶ୍ୟକତା।
ତାଙ୍କ ପରିବାର କହୁଛନ୍ତି ଯେହେତୁ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ତେଣୁ ସହାନୁଭୂତି ସିମ୍ପାଥି ଭୋଟଟା ତାଙ୍କ ସହିତ ଯିବ ବୋଲି ଆପଣ କହୁଛନ୍ତି। ଅନ୍ୟପକ୍ଷେ ଆମେ ଦେଖିବା କଂଗ୍ରେସ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କୁ ହଉଛି। ଜଣେ ଆଦିବାସୀ ପ୍ରାର୍ଥୀ ଏଠି ଦେଇଛନ୍ତି ଏବଂ ସେ ଏହି ଅଞ୍ଚଳର ବୋଲି କହୁଛନ୍ତି ଏବଂ ବାରମ୍ବାର ଲଢୁଥିବାରୁ ତାଙ୍କ ପ୍ରତି ଗୋଟେ ସହାନୁଭୂତି ଯାଉଛି। କଂଗ୍ରେସ କିଛି କ୍ଷତି ପହଞ୍ଚିବନି ଆମର?
ଦେଖନ୍ତୁ, ସେ ସମୟରେ ସେ କଂଗ୍ରେସର ପ୍ରାର୍ଥୀ ହେବାକୁ ଚାହିଁଥିଲେ ଯିଏ ଘାସିରାମ ମାଝୀ ମହୋଦୟ, ସେ କଂଗ୍ରେସର ପ୍ରାର୍ଥୀ ତାଙ୍କୁ କରିନଥିଲେ ଏବଂ ଇଣ୍ଡିପେଣ୍ଡେଣ୍ଟ ସେ ଲଢ଼ିଥିଲେ। ଇଣ୍ଡିପେଣ୍ଡେଣ୍ଟରେ ତାଙ୍କର ଆଦିବାସୀ ସମାଜ ତାଙ୍କୁ ସମର୍ଥନ ଦେଇଥିଲେ, ୱିଥ୍ ଆର୍ଥିକ ସହାୟତା ମଧ୍ୟ କରିଥିଲେ। ସେ ସିଚୁଏସନ ଅଲଗା ଥିଲା। ବର୍ତ୍ତମାନ କଂଗ୍ରେସର ନା କେନ୍ଦ୍ର ନା ରାଜ୍ୟରେ ଲୋକଙ୍କର ମନ ହଉଛି, ଲୋକଙ୍କର ମାନେ ଲୋକମାନେ ଏଠି ସରଳ, ଶାନ୍ତ ଏବଂ ଭଲ ଲୋକ। କେନ୍ଦ୍ରରେ ମୋଦିଜୀଙ୍କ ସରକାର ଅଛି, ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ଅଛି। ଡବଲ ଇଞ୍ଜିନ ସରକାରରେ ତାଙ୍କର ଏଠି ଯେ ପ୍ରତିନିଧିତ୍ୱ କରିବ, ସେ ବି ସରକାରୀ ଦଳର ଆବଶ୍ୟକତା ଅଛି। ତେଣୁକରି ସରକାରୀ ଦଳକୁ ଭୋଟ ଦେଲେ ତାଙ୍କର ସେ ଉପଯୁକ୍ତ ତାଙ୍କର ବିକଶିତ ହେଇପାରିବେ। ତେଣୁକରି ଏବେ ଘାସିରାମ ମାଝୀକୁ ଭୋଟ ଦେଲେ ସେ ଲାଭ କ'ଣ ତାଙ୍କର ଅଛି? ସିଏ ଖାଲି ଭୋଟ ଦଉଥିବେ, କିଛି କେବେ ଜିତୁ ନଥିବେ, କିଛି କରୁନଥିବେ, ଲାଭ କ'ଣ? ସିଏ ତ ଲଢ଼ିଲେଣି, 7 ଥର 8 ଥର ଲଢ଼ିଲେଣି, ସେ ତ ଆହୁରି ଲଢ଼ିବି କହୁଛନ୍ତି। ଖାଲି କ'ଣ ଲଢ଼ିବା ପାଇଁ ବୋଲି ଆଦିବାସୀ ଲୋକ ଭୋଟ ଦେବେ? ଆଦିବାସୀ।
ଆଶ୍ରିତ ପୁଅ ହଉଛି ମୋହନ ମାଝୀ ଅଛନ୍ତି, ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ଆପଣଙ୍କ ରବି ନାୟକ ଅଛନ୍ତି, ଗଣେଶ ରାମ ସିଂ ଖୁଣ୍ଟିଆ ଅଛନ୍ତି, କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ତେଣୁକରି ଆଦିବାସୀ ଆମର ଦ୍ରୌପଦୀ ମୁର୍ମୁ ଅଛନ୍ତି। ତ ଆମେ ତ ଭାଜପା ସବୁବେଳେ ଆଦିବାସୀ ମାନଙ୍କର ପ୍ରକୃତ ଦଳ ଭାଜପା।
କିନ୍ତୁ ବିଜୁ ଜନତା ଦଳ କହୁଛନ୍ତି ଯେ ଆମେ ଗୋଟେ ମହିଳା ପ୍ରାର୍ଥୀ ଦେଲୁ ଏବଂ ସେ ଦଳିତ ମହିଳା ହେଇଥିବାରୁ ମହିଳା ସଂଖ୍ୟାଧିକ ଯୋଉ ମହିଳା ଭୋଟର ମାନେ ଆମ ପାଖକୁ ଯିବେ ଏବଂ ଆମର ଯୋଉ 24 ବର୍ଷର ବିକାଶ ହିଁ ଭୋଟରେ ପରିଣତ ହେବ, ଆମେ ପୁଣି ଥରେ ଆଉ ଥରେ ଜିତିବୁ ବୋଲି ବିଜୁ ଜନତା ଦଳ।
ଦେଖନ୍ତୁ, ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମହୋଦୟ, ସିଏ ଏକରେ ଜଣେ ବରଗଡ଼ ବାସିନ୍ଦା। ଏଠି ସେ ମାମୁଁ ଘର କହୁଛନ୍ତି, ଏଟା ଗୋଟେ ଇଲେକ୍ସନ ଷ୍ଟ୍ରାଟେଜି। ସେ
ପାଇଲେଣି ତାଙ୍କର ଖୋଜିକି ପାଉନାହାନ୍ତି।
ଆମେ ତ ଦେଖିବୁ ନା, ଆମର ଦେଖିବାର ବି ଆବଶ୍ୟକତା ନାହିଁ ନା। ସିଏ ତାଙ୍କର ଇଲେକ୍ସନ ଷ୍ଟ୍ରାଟେଜି କରିଛନ୍ତି ଯେ ମାମୁଁ ଘର ନାଁରେ କିଛି ଭୋଟ ପାଇବେ ବୋଲି। ସେ ଏଠି ପ୍ରଭାରୀ ମନ୍ତ୍ରୀ ବି ଥିଲେ, ତେଣୁକରି ସେଇ ଆଶାରେ ସେ କହିଛନ୍ତି। ବାସ୍ତବରେ ପ୍ରାକ୍ଟିକାଲି ଲୋକ ମାନେ ଜାଣିଛନ୍ତି କଣ ଯେ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ଅଞ୍ଚଳରେ ଏତେ ସେମାନେ ଆକ୍ଚୁଆଲି ବାସ୍ତବରେ ଆପଣ ତାଙ୍କ ସରକାର ସମୟରେ ସେ ଏତେ କିଛି I catching ନାହିଁ କି ତାଙ୍କର କୌଣସି ମାନେ ଏଫିସିଏନ୍ସ ମନ୍ତ୍ରୀ ନଥିଲେ। ତେଣୁକରି ଲୋକ ଏଠି ଦେବେ, ଗୋଟେ ବାହାରର ଲୋକକୁ ଏଠି ଦେଇକିରି ସେ ଭୁବନେଶ୍ୱର ରହିବେ, ଆଉ ଭୁବନେଶ୍ୱର ରହିକି ବରଗଡ଼ ରହିବେ, ତାଙ୍କ ଯୋଉଠି ନିଜ ଘର ଅଛି, ଆଉ କେତେବେଳେ ଆସିବେ ସେ ନୂଆପଡ଼ା? ଆଉ ନୂଆପଡ଼ା ତେଣୁକରି ଲୋକ ଜାଣିସାରିଛନ୍ତି, ଯୋଉ ଅନୁସୂଚିତ ଜାତି ନାଁରେ ବି କହୁଛନ୍ତି ଯେ ମୁଁ ସେଇ ସମାଜରୁ ଆସିଛନ୍ତି। ଦେଖ, ସେଇ ସମାଜ ବି ଭଲସେ ଜାଣିଛନ୍ତି ଯେ ସେମାନେ ତାଙ୍କ ସାଙ୍ଗରେ ରହିବେ ନାହିଁ, ଆଉ ତେଣୁକରି ତାଙ୍କୁ ମଧ୍ୟ ରିଜେକ୍ସନ ଲିଷ୍ଟରେ ବି ଲୋକମାନେ ରଖିଛନ୍ତି।
ଆପଣ ଯେତେବେଳେ ବିରୋଧୀଙ୍କୁ ଯେହେତୁ ଦାୟିତ୍ୱ ରହିଛନ୍ତି ପଞ୍ଚାୟତରେ, ବିରୋଧୀଙ୍କୁ ନିଜ ଆଡକୁ ନବା ପାଇଁ ଏଇଭଳି ବୁଝାଉଛନ୍ତି ସବୁ ଯେ ଆପଣଙ୍କ ପାଇଁ ନିକଟତର କିଏ ହବ, ବିକାଶ କେମିତି ହବ, ଏଇ ସବୁ ବୁଝାଉଛନ୍ତି?
ନିଶ୍ଚିତ ଭାବରେ ଆମେ ଯୋଉ ଦିନଠୁ ମୋଦିଜୀ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ, ସେଇ ଦିନଠୁ ଯଦି କିଏ ସମ୍ମାନ ଦଉଛି ଗରିବ, ଖଟିଖିଆ, ମଜଦୁର, ମୂଲିଆ, ବିଡ଼ି ଶ୍ରମିକ, ଏଇ ଅଞ୍ଚଳରେ ବହୁତ ବିଡ଼ି ଶ୍ରମିକ ଅଛନ୍ତି, ତାଙ୍କର କେନ୍ଦୁପତ୍ର ତୋଳାଳି ଅଛନ୍ତି, ମା ମାନେ ଅଛନ୍ତି, ଅନୁସୂଚିତ ଜାତି ଜନଜାତି ଅଛନ୍ତି, ସବୁ ବର୍ଗକୁ ଯଦି କିଏ ବୁଝୁଛି, ସେ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ସରକାର ବୁଝୁଛି। ଏବେ ଆମେ ତ 16 ମାସ ହେଲାଣି ସରକାରରେ ଆସିଛୁ। ଆମ ସରକାର ଆସିବା ଭିତରେ, ମୋହନ ମାଝୀ ସରକାରରେ ଆମେ ନିଶ୍ଚିତ ଭାବରେ ଲୋକଙ୍କର ସୁଭଦ୍ରା ଯୋଜନାରେ ଆମେ ଦେଇଛୁ 3ଟି କିସ୍ତି, ଆମେ ଦେଇଛୁ ଧାନର MSP ଦେଇଛୁ, 800 ଟଙ୍କା ଦେଇଛୁ। କେନ୍ଦ୍ର ସରକାର ଆଉ 69 ରୁପିଜ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ଏ ଅଞ୍ଚଳରେ ସବୁ ପ୍ରକାର ରୋଡଠୁ ଆରମ୍ଭ କରି ମାନେ ବିକାଶମୂଳକ ଯୋଉ କାର୍ଯ୍ୟଧାରା ଅଛି, ନିଶ୍ଚିତ ଭାବରେ ଆଗେଇ ନେଇଛୁ ଆମ ସରକାର। କିନ୍ତୁ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଏ ଅଞ୍ଚଳବାସୀଙ୍କର ଯେ ଆମେ ଜୟ ଢୋଲକିଆଙ୍କୁ ଭୋଟ ଦେଲେ ନୂଆପଡ଼ା ବିକଶିତ ହବ ଏବଂ ଓଡ଼ିଶା ବିକଶିତ ଓଡ଼ିଶା ହବ, ଭାରତବର୍ଷ ମଧ୍ୟ ବିକଶିତ ହବ।
ନିଶ୍ଚିତ ଭାବେ ଆମେ ଆଉ କିଛି କର୍ମୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଯେତେବେଳେ ବିଧାୟକ ଭାବେ ଦାୟିତ୍ୱ ନେଇଛନ୍ତି ଅଗସ୍ତି ବେହେରା, ଆପଣଙ୍କ ପଞ୍ଚାୟତର ଏ ପଞ୍ଚାୟତର ସ୍ଥିତି କଣ, ସମସ୍ୟା କଣ? ଭୋଟ ଦେବା ପୂର୍ବରୁ ସମସ୍ୟା ନିଶ୍ଚିତ ଜଣାଉଥିବେ, ଯଦି ସଫଳ ହୁଅନ୍ତି ସମାଧାନ କରିବା ପାଇଁ କିଛି ପ୍ରତିଶ୍ରୁତି ଦଉଛନ୍ତି କି ଏବଂ ସହଯୋଗ କେମିତି କଣ କରୁଛନ୍ତି?
ନିଶ୍ଚିତ, ସର୍ବପ୍ରଥମ ତ ଓଡ଼ିଶା ଭାସ୍କରକୁ ମୋର ନମସ୍କାର। ଆମର ସେ ମୋଟା ନୂଆପଡ଼ା ପଞ୍ଚାୟତରେ ଆମର ମାନ୍ୟବର ବିଧାୟକ ଛେଣ୍ଡିପଦର ଅଗସ୍ତି ବେହେରାଙ୍କ ନେତୃତ୍ୱରେ ଆମର ମୋଟା ନୂଆପଡ଼ା ପଞ୍ଚାୟତରେ ୱାନ୍ ସାଇଡେଡ୍ ଆମର ବିଜେପିକୁ ଯିବ ଭୋଟ। ତା ପୂର୍ବରୁ ଯେଉଁମାନେ ଯେଉଁ ଚିନ୍ତା କରିଥିଲେ, ଆପଣ ଯେଉଁ ପଚାରିଲେ ଏବେ, ଇତାର ଆଗରୁ କିଛି ଡିମାଣ୍ଡ ଲୋକଙ୍କର ଅଛି ବୋଲିକରି, କିନ୍ତୁ କୌଣସି କାହାରି ଡିମାଣ୍ଡ ନାହିଁ। ଆଉ ସାର୍ ଯେମିତି ଆସିକରି ଆମକୁ ଚାର୍ଜ କଲେ, ପୁସ୍ କଲେ, ଚାଲନ୍ତୁ ଘରେ ଘରେ ଯିବା, ପଡ଼ା ପଡ଼ା ଯାଇକରି ଆମର ଅଗସ୍ତି ବେହେରା ସାର୍ ମେହନତ ପରିଶ୍ରମ କରିଛି, ତା ଦ୍ୱାରା ଲୋକଙ୍କର ପ୍ରେରଣା ବିଜେପିକୁ ଭୋଟ ଦେବା ପାଇଁ ଉତ୍ସୁକ ଅଛନ୍ତି ଲୋକ, ଉତ୍ସାହ ଅଛନ୍ତି। ଆଉ ଏଇଠି ମୋଟା ନୂଆପଡ଼ାରେ ଅଧିକ ପ୍ରଚଣ୍ଡ ବହୁମତ, ପ୍ରଚଣ୍ଡ ଭୋଟରେ ବିଜୟ ହେବେ।
କେତେ ଭୋଟରେ ଯିବେ ବୋଲି ଆଶା କରୁଛନ୍ତି, ଜିତିବେ ବୋଲି ଆପଣ?
ଆମର ଲୋକପ୍ରିୟ ବିଧାୟକ ଅଗସ୍ତି ବେହେରାଙ୍କ ନେତୃତ୍ୱରେ ଏଠି ସବୁଠୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସବୁ ଏଇ ପଞ୍ଚାୟତ, ମୋଟା ନୂଆପଡ଼ା ପଞ୍ଚାୟତ ସବୁଠୁ ହାଏଷ୍ଟ ଭୋଟରେ ଲିଡ୍ କରିବ। ପାଖାପାଖି 3000 ଭୋଟ ଏଠି ଆମେ ନେବୁ ଏଇ ପଞ୍ଚାୟତରୁ।
ଘାସିରାମ ମାଝୀ, ସ୍ନେହାଙ୍ଗିନୀ ଛୁରିଆ ବଦଳରେ ଜୟ ଢୋଲକିଆ କାହିଁକି ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି ମୋଟା ନୂଆପଡ଼ା?
ବିକାଶର ଚିହ୍ନ ପଦ୍ମ ଚିହ୍ନ, ବିକାଶର ଇଏ ଆମର ଜୟ ଢୋଲକିଆ ଭାଇ।
ତେଣୁକରି ଏଠି ନିଶ୍ଚିନ୍ତ ଜୟ ଢୋଲକିଆ ଭାଇକି ଭରସା ଲୋକ କରୁଛନ୍ତି। ତାଙ୍କ ବାପାକୁ କରୁଥିଲେ, ଏବେ ତାଙ୍କ ପୁଅକୁ କରିବେ। ତେଣୁକରି ଏଠି ବିକଶିତ ନୂଆପଡ଼ା ହେବ। ପଦ୍ମ ଚିହ୍ନରେ ବିପୁଳ ସଂଖ୍ୟାର ଭୋଟ ଦେଇ ଜୟ ଢୋଲକିଆଙ୍କୁ ଜିତେଇବେ।
ଦେଖିବା, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ରାଜୁ ଭାଇଙ୍କର ଲୋକପ୍ରିୟତା ଏବଂ ତାଙ୍କ ଯୋଉ ସହାନୁଭୂତି ଆପଣଙ୍କ ସହିତ ଅଛି ବୋଲି ଭାବୁଛନ୍ତି ନା ବିଜେଡି ଆଡକୁ ଯିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ଯେଉଁ ଦିନଠୁ ଆମର ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବିଧାନସଭାର ବିଧାୟକ ଶ୍ରୀମାନ ଅଗସ୍ତି ବେହେରା ଆଇଛନ୍ତି, ସେଇ ଦିନଠୁ ଆମେ ସମସ୍ତ ବୁଥକୁ ଯାଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି, ପୁସ୍ କାର୍ଡ଼ ଦେଇକରି, ଲିଫଲେଟ୍ ବାଣ୍ଟି କରି ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ ବୋଲି ଆମେ କହୁଛୁ।
କେତେ ଯୁବକ ମାନେ କଣ ବିଜେପି ସହିତ ରହିବେ, କାହିଁକି ରହିବେ, କଣ ମିଳିବ ଯୁବକ?
ଦେଖନ୍ତୁ ଆଜ୍ଞା, ଆମେ ନୂଆପଡ଼ା ଉପନିର୍ବାଚନରେ ଯୁବକମାନେ କାହିଁକି ରହିବେ, କାହିଁକି ଉନ୍ନତି ହେବ। ଯୁବକମାନେ ଏବେ ବେରୋଜଗାର ଅଛନ୍ତି। ଯଦି ଆମ ଡବଲ ଇଞ୍ଜିନ୍ ସରକାର ହେଇଗଲେ ଯୁବକମାନଙ୍କୁ ରୋଜଗାର ମିଳିବ ସାର୍।
ନିଶ୍ଚିତ ଭାବେ ଶେଷ ପ୍ରତିକ୍ରିୟା ନେଇ ସାରିବା ଯେ ଆମେ ଦେଖୁଥିଲୁ ମୋଟା ନୂଆପଡ଼ାରେ ଆପଣ ପ୍ରଚାର କରୁଛନ୍ତି, ଗୋଟେ ଚ୍ୟାଲେଞ୍ଜ ଥିଲା ଆପଣଙ୍କୁ ଏଠି କଂଗ୍ରେସର ଏବଂ ବିଜେଡି ଦଳର ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେଉଥିଲା। ବର୍ତ୍ତମାନ ସ୍ଥିତି କ'ଣ? ଶେଷ ଦିନ ନିର୍ବାଚନର ସ୍ଥିତି ବର୍ତ୍ତମାନ କ'ଣ ଅଛି? ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିନ୍ତ ଭାବରେ ମୋଟା ନୂଆପଡ଼ାରେ ଆମେ ଏକତରଫା ଜିତିବୁ ବୋଲି ମୋର ଆଶା। ଏବଂ ଯେଉଁ ଆପଣ କହୁଛନ୍ତି କଂଗ୍ରେସର ଘାସିରାମ ମାଝୀ ଯେଉଁ ଥିଲା ଫ୍ୟାକ୍ଟଟା, ସେଇଟା କାମ କରିବ ନାହିଁ। କାହିଁକିନା ଯେଉଁ ମାଝୀ ସମ୍ପ୍ରଦାୟର ଲୋକ, ସେମାନେ ଚିନ୍ତା କରିଛନ୍ତି ଯେ ଆମର ମୁଖ୍ୟମନ୍ତ୍ରୀ ବଡ଼, ଏଠି ଘାସିରାମ ମାଝୀ କିଛି ଜିତିଲେ କିଛି କରିପାରିବେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ଆମ ମାଝୀ ସମ୍ପ୍ରଦାୟର ଆସୁଛନ୍ତି, ତା ଛଡ଼ା ଆମର ଓଡ଼ିଶାରେ ଆମର 2-3 ଜଣ ମନ୍ତ୍ରୀ ମଧ୍ୟ, କ୍ୟାବିନେଟ୍ ମନ୍ତ୍ରୀ ଆମ ମାନେ ମାଝୀ ସମାଜର ଅଛନ୍ତି। ତେଣୁ ସେମାନେ ମନସ୍ଥ କରିଛନ୍ତି ଯେ ବିଜେପିକୁ ଭୋଟ ଦେବେ। ଆଉ ଏକତରଫା ଏ ପଞ୍ଚାୟତରେ, ମୋଟା ନୂଆପଡ଼ା ଯେଉଁ ପଞ୍ଚାୟତ, ଟୋଟାଲ ଆମର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ହେବ ବୋଲି ଆମର ଆଶା।
ନିଶ୍ଚିତ ଭାବେ ଶୁଣୁଥିଲେ, ଶେଷ ଦିନ ପ୍ରଚାର ସମୟରେ ଗ୍ରାଉଣ୍ଡ ଜିରୋରୁ କଭର କରୁଥିଲୁ ଏବଂ ଏଇ ଯୋଉ ପଞ୍ଚାୟତଟି ଅଛି ନୂଆପଡ଼ାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ଏବଂ ଏଠାରେ ବିଜେପିର ବିଧାୟକ ଅଗସ୍ତି ବେହେରା ଦାୟିତ୍ୱରେ ଅଛନ୍ତି କିଭଳି ଏଇ ପଞ୍ଚାୟତର ଭୋଟ ବିଜେପିକୁ ଯିବ। ତେବେ ଫଳାଫଳକୁ ଅପେକ୍ଷା ରହିଲା ଯେ ନୂଆପଡ଼ାବାସୀ କାହାକୁ ଭରସା କରୁଛନ୍ତି ଏବଂ ନୂଆପଡ଼ାର ମୁକୁଟ ପିନ୍ଧାଉଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।